ଷ୍ଟୁଡିଓ SBR ହେଉଛି ଓଲିଉଡର ଗୁଗଲ। ମୁଁ ଗୁଗଲ ଏଇଥିପାଇଁ କହିଲି ଯେ ସିଏ ଆକ୍ଟିଂ ହଉ କି ଡ୍ୟାନ୍ସ ହଉ କି ସିଙ୍ଗିଂ ହଉ, ଯଦି ଜଣେ ପିଲା ଯଦି ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯାହା ବି ଦରକାର ହେଉଛି, ଷ୍ଟୁଡିଓ SBR ପାଖରେ ସବୁଥିର ଟିକନିକ ଖବର ଅଛି। ସେ ଅଡ଼ିସନ୍ ହଉ କି କୌଣସି ଇନଷ୍ଟିଚ୍ୟୁଟ୍ରେ ଆକ୍ଟିଂ ଶିଖିବାର ହଉ କି ଓଲିଉଡରେ ଗୋଟେ କାମ କରିବାର, ଗୋଟେ ଭଲ ପ୍ଲାଟଫର୍ମରେ କାମ କରିବାର, ସବୁଥିର କଣ୍ଟାକ୍ଟ ଷ୍ଟୁଡିଓ SBR ପାଖରେ ଅଛି। ଖାଲି ଥିଏଟର, ଆକ୍ଟିଂ ଏସବୁ ଜିନିଷ ନୁହଁ, ଷ୍ଟୁଡିଓ SBR ଏମିତି ଗୋଟେ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି। ଷ୍ଟୁଡିଓ SBR ଖାଲି ନୁହଁ ଯେ ସେ ଓଲିଉଡର ହାଲଚାଲ ହିଁ ଜଣାନ୍ତି, ବର୍ତ୍ତମାନ ଓଡ଼ିଶାରେ ଲୁଚି ଯାଉଥିବା, ମାନେ ବିଲୁପ୍ତ ହେଇଯାଉଥିବା କଳାକୁ ସିଏ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଜଷ୍ଟ ଏକ୍ଜାମ୍ପଲ, ସେ ପାଲା ନାଟ ହଉ କି ଘୋଡ଼ା ନାଚ ହଉ, କଣ୍ଢେଇ ନାଚ ହଉ, ଦାସକାଠିଆ, ଯୋଉଟାକି ଆଜିକାର ପିଲାମାନେ ଜମା ଜାଣିନାହାନ୍ତି, ତା ଉପରେ ସିଏ ବର୍ତ୍ତମାନ ସେ ସବୁ ନୃତ୍ୟକୁ ଆଣିକି ଆଗକୁ।